ଶେଷରେ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କଲେ ସାଂସଦ ଅନୁଭବ ମହାନ୍ତି। କଟକ ଡିସିପି ଏବଂ କମିଶନର ଅନୁଭବଙ୍କ ସହ କଥା ହେବା ପରେ ସେ ଏତଲା ଦେଇଛନ୍ତି। ବିଜେଡି ଛାତ୍ର ଉପସଭାପତି ମଞ୍ଜିତ ଦାସଙ୍କ ନାଁରେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଏହି ଏତଲା ଦେଇଛନ୍ତି। ରବିବାର ରାତିରେ ସାଂସଦ ଅନୁଭବ ମହାନ୍ତିଙ୍କ ଘର ଆଗରେ ପଡ଼ୋଶୀ ମଞ୍ଜିତ ଦାସ ନିଶାସକ୍ତ ଅବସ୍ଥାରେ ଉତ୍ପାତ କରିଥିଲା। ଅନୁଭବ ଏହାକୁ ବନ୍ଦ କରିବାକୁ ପୁରୀଘାଟ ଥାନାକୁ ଫୋନ୍ କରିଥିଲେ। ଆଇଆଇସି ଘଟଣାସ୍ଥଳକୁ ଆସିଥିଲେ ମଧ୍ୟ ମଞ୍ଜିତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଆଇଆଇସି ଜଣକ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣି ନିରୁପାୟ ହୋଇ ସେ ଟ୍ୱିଟ୍ ଯୋଗେ ଏହାକୁ ଜଣାଇଥିଲେ।
କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଦୁର୍ବ୍ୟବହାର କରିଛି ପୋଲିସ। ପୁରୀଘାଟ ଥାନା ଆଇଆଇସିଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଯେଉଁ ସମୟରେ ରାଜ୍ୟ ସରକାର ମୋ ସରକାର ଅଭିଯାନ ଆରମ୍ଭ କରୁଛନ୍ତି ଏବଂ ପୋଲିସର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ପାଇଁ ସରକାର ଦିଣ୍ଡିମ ପିଟୁଛନ୍ତି, ସେ ସମୟରେ ସରକାରଙ୍କର ଜଣେ ସାଂସଦ ଏଭଳି ଅଭିଯୋଗ କାହିଁକି ଆଣିଲେ? କିଏ ଏଥିପାଇଁ ଦାୟୀ? କ'ଣ କରାଯିବ? ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି।
ସେଇଟା ତ ତାଙ୍କୁ ପଚାରିଲେ ସେ ବେଶୀ ବେଟର୍ କହିପାରିବେ। ମୁଁ ଏତିକି କହିବି କି ମାନେ ତାଙ୍କ ସାଙ୍ଗରେ ୟା ପୂର୍ବରୁ ବି ମୁଁ ବହୁତ ଥର କଥା ହେଇଛି ଏବଂ he supposed to be a nice man, ଗୋଟେ ଭଲ ମଣିଷ, ଭଲ କଥା ହେବା। ମୋ ସାର୍ କେବେ ବି ଏମିତି ୟା ପୂର୍ବରୁ କଥା ହେଇନଥିଲେ। ବଟ୍ ଗତକାଲି କ'ଣ ହେଇଥିଲା ଭଗବାନ ଜାଣନ୍ତି situation, and he was very ବହୁତ ଅଖଡ଼ା କରି ମୋ ସାଙ୍ଗରେ କଥା ହେଇଥିଲେ। କ'ଣ ରିଜନ୍ ଥିବ ମେ ବି ଯଦି ତାଙ୍କୁ ପଚାରିଲେ କହିପାରିବେ, but I was not expecting, it was unexpected.
ଘଟଣା ଯେଉଁ ଘଟଣାଟା ଘଟିଲା, ଯେଉଁ ଘଟଣା ପାଇଁ ଆପଣ ଘରୁ ବାହାରିକି ଗଲେ, ସେତେବେଳେ କେତେ ସମୟ ଥିଲା ବା ଆପଣଙ୍କ ପାଖ ପଡ଼ୋଶୀ ଯେଉଁ ମଞ୍ଜିତ ଦାସ, ସେ କିଭଳି ବ୍ୟବହାର କରୁଥିଲେ ଯେଉଁ ସାହିର ପଡ଼ିଶା ପିଲାଙ୍କ ସହିତ?
ମୁଁ ବାହାରୁ ଏମିତି ଆୱାଜ ଶୁଣି ଆସି ପହଞ୍ଚିଲା ବେଳକୁ ଗୋଟେ ପିଲାକୁ କିଛି ଜଣ ପିଲା ମିଶିକି ଏକାଠି ବାଡ଼ଉଛନ୍ତି। ସେ ପିଲାର ବାପା ତାକୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ସେ ଶୁଣୁନାହାନ୍ତି, ବାଡ଼େଇକି ଭାଷା ଭାଷା ବି କରୁଥିଲେ। ସୋ ମୁଁ ଯେମିତି ପହଞ୍ଚିଲି, ସେମାନେ ଟିକେ ଯଦିଓ ଥମିଗଲେ, କିନ୍ତୁ ଆବ୍ୟୁଜିଭ୍ ଲାଙ୍ଗୁଏଜ୍ ୟୁଜ୍ କରିବା ବନ୍ଦ ହେଇନଥିଲା, କଣ୍ଟିନ୍ୟୁଅସଲି ଚାଲିଥିଲା। So I felt very bad because families ମାନେ ସବୁ ରହୁଛୁ ଆମେ ଏଠି ଏକାଠି। ସୋ ମୁଁ ତାଙ୍କୁ କହିଲି, ଭାଇମାନେ, ତୁମମାନେ ସବୁ ଅବି ଚାଲିଯାଅ, ବହୁତ ଲେଟ୍ ହେଇଗଲାଣି ରାତିରେ, କାଲି ସକାଳେ ଆସିଲେ will talk, ଆମେ କଥା ହେବା, ବିଚାର କରିବା କ'ଣ ହେଇଛି, କାହାର କ'ଣ ଅସୁବିଧା ଅସୁବିଧା, will talk, ଅବି ଚାଲିଯାଅ ସବୁ ଇଏରେ। ସୋ ଏମିତି ଇଏରୁ ଅଲ୍ ଅଫ୍ ଏ ସଡନ୍ ମଞ୍ଜିତ ଆସିଲେ। ସେ କହିଲେ କି କ'ଣ ପାଇଁ ଚାଲିଯିବ କହୁଛ, ଏ କରୁଛ, ସେ କରୁଛ, ଏ କରୁଛ। So he started abusing and I said, "You should not do like this."
ନାଇଁ, ୟା ଭିତରେ ଆପଣ ତ ଟ୍ୱିଟ୍ କରିସାରିଛନ୍ତି, କିନ୍ତୁ ଡିସିପି ହୁଅନ୍ତୁ, କମିଶନର ସାର୍ ହୁଅନ୍ତୁ, ତାଙ୍କ ସହିତ କଥା ହେଇଛନ୍ତି ଓଭର ଫୋନ୍ରେ?
ଆଜ୍ଞା, ମୁଁ କଥା ହେଇଛି ଗତକାଲି। ଏଇ ସିଚୁଏସନ୍ ଜଷ୍ଟ ମାନେ ଇମିଡ଼ିଏଟଲି ସେଇଠି I was on road only, ସେ ଡିସିପି ସାର୍ ମୋତେ ଫୋନ୍ କରିଥିଲେ ଏବଂ ସେ ଭାରି ବ୍ୟସ୍ତ ହେଇଗଲେ। ମୋତେ ସେ ଆଶ୍ୱାସନା ଦେଲେ ଏବଂ ମୋତେ କମିଟ୍ କଲେ କି every proper action will be taken, so don't worry about it. Behaviour କଥା ଯେମିତି କହିଲି, ସେଇଟା ପୋଲିସ ନିଜେ କହିଲା ପରେ କି କେଉଁ ସିଚୁଏସନ୍ରେ ଆଉ କାହିଁକି ସେମିତି ମୋ ସାଙ୍ଗରେ କଥା ହେଲେ, ତାପରେ ହିଁ I can ସେ କି କେଉଁଟା ଠିକ୍ ଥିଲା ବା କେଉଁଟା ଭୁଲ ଥିଲା। ଯଦି ମୋର କୌଣସି ଭୁଲ ଥିବ, ସେ ଯଦି ସାଇଡ଼୍ କରିପାରିଲେ, so maybe I understand then. So let him speak, let him speak.
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।